ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ପୁରା ଅନ୍ଧାର ଅନ୍ଧାର ସବୁ, ମାନେ କୁହୁଡ଼ା ହେଇଛି। ଏବେ ହେଲାଣି 10:30, 10:30 ପାଖାପାଖି ହେଲାଣି। କ'ଣ କରୁଛ ଏଠି? ଏଇଟା ଆମର କିଛି ଅବଦାନ ନାହିଁ ଏଥିରେ, ଇଏ ମାନେ ଇନ୍ଦ୍ରଙ୍କର ଅବଦାନରେ ଫୁଟିଛି ଫୁଲ ନା କହନ୍ତି ଏ ଛତୁ। ବର୍ଷା ହେଲା ବୋଲି ଫୁଟିଲା, ଆମେ ଜାଣିଥିଲୁନି ଆଉ ଫୁଟିବ ବୋଲିକି। ଦେଖିଲା ଆମେ ପାଣି ଦେଇଥାନ୍ତେ।
ପାଣି ଦେବା ବନ୍ଦ କରିଦେନି, ପୁରା ଶୁଖି ଯାଇଥିଲା।
ହଁ ବା।
ବର୍ଷା ଯେମିତି ହେଲା ଏଇଠୁ ବାହାରିଲା।
ଲୋ, ଛତୁ ନେଇ ଆସିଛ, ମଞ୍ଜା ନା କହନ୍ତି ଭଣ୍ଡା। ଥାଉ, ସେଗୁଡ଼ା ଥାଉ, ଛୋଟ ଛୋଟ।
ହଁ, ସେଟା ବଢିବ ଆହୁରି, ଆଉ ଚାରି ପିଠି ଢେର ଅଛି।
ଦେଖ, ତାଙ୍କୁ ପଚାରିବି ସେ ଆର ଯୋଉ ଗୋଲ ଗୋଲ ମସରୁମ।
ଏଠି ଗଲା ଘରୁ ନେଇଯାଅ।
ଦଉନ, ମୁଁ ଆଜି ଯିବି କିନ୍ତୁ, କାହିଁକିନା ପରିବା ଢେର ହେଇଛି ବାଡ଼ିରେ। ଆଉ ବାପା ପଳେଇବେ 6-7 ଦିନ ପାଇଁ, ତାଙ୍କ ଟେଣ୍ଟ କଲେ। ଆଉ ପରିବା ଯେଉଁ ତୋଳି ଦେଇଥିଲେ ଆଉ କ'ଣ କରିବେ? ବାପା ତ ଆସିବେ, ନେଇଲେ ସେ ହାଟ ବଜାର ନେଇକି ଯାଇଥାନ୍ତେ। ବାପା ଫୋନ୍ କରିଛନ୍ତି, ପ୍ରୀତମ ଟିକେ ଆସିକି ପରିବାଟା ନେଇଯାଅ।
ମୁଁ ଛଡେଇ ଦେବି ବାଇଗଣ।
ଆଉ ମୁଁ ଯିବି, ମୋର ସେ ଆଧାର କାର୍ଡ଼ଟା ଟିକେ କରିବା ପାଇଁ ଖଇରା ଯିବି, ଆଉ ସେଇଠୁ ଯିବି ନେଇକି ପଳେଇ ଆସିବି। ଆଉ ଦେଖିବା, ଛତୁ ଦେଇଦଉନ, ଦେଇ ଆସି। ଆଉ କିଏ ବୋଉ ତ ଏକୁଟିଆ ଖାଇବେ ନା, ବୋଉ ବାପି, ବାପା ତ ରହିବେନି। ହଁ, ମାଉନ ସୁଦୁ କହୁଛି ଚୁଲିଟା ଲଗେଇ ଦିଅ, ଭଲ ଲାଗିବ।
କି ସେ କହୁଛନ୍ତି ମୁଁ ଏଇଠି ବସିବି।
ହଁ, ଏଇଠି ବସିଲେ ଗ୍ୟାସ୍ ପାଖରେ କ'ଣ ଗରମ ଲାଗିବ ନା?
ରାତି ଉଠି ପଳେଇ ଯାଉଛନ୍ତି ଏଇଠି।
ରାତିରେ ଉଠିବି।
ରାତିରେ ଭୋର ଭୋର।
ରାତିରେ ଉଠିଲା ବେଳକୁ ଜଣା ପଡୁଛି।
ସେ ଭୋରୁ 6:30, 7ଟା, ଇତନା ଟାଇମ अंदर।
ମାରେ
ମାଲୋ
ପଖାଳ ଭାତ ମାଛ ଭଜା ଖାଇବ ନା କିସ?
ବାପା ଇଏ ଖାଇବେ, ଆମେ ନୁହଁ।
ଆମେ ଖାଇବାନି।
ଆମେ ପଇସା ବାଲା ଲୋକ।
ବାପାଙ୍କର ତାଙ୍କର ଦି ଜଣ ତାର ଖାଇବା ତାଙ୍କ ଜୁଟୁକ ଠିକ। ମାନେ କ'ଣ କଲା, ଆମେ ପଇସା ବାଲା ଲୋକ, ଆମେ ଏସବୁ ନାସ୍ତା।
ଆମେ ପଖାଳ ଖାଏନା।
ହୁଁ।
ଆମେ ଗରିବ ଲୋକ, ଆମେ ଚଳିବ। ଆମର ବାପାଙ୍କ ମୋର ଗରିବ ଲୋକ, ଆମେ ଚଳିବ। ପୁଅ ବି ଆମର ଗରିବ, କାହିଁକି ନା ସେ ଆମ୍ବୁଲ ଦଳି ଖାଇଦବ।
ସକାଳୁ କହୁଛି ଗୋଟେ ଉପମା ବନେଇଦେ। ଶୀତ ଲାଗୁଛି, ମୁଁ ଉଠିବ। କହୁଛି ଆଳୁ ଭଜା ଆଉ ପରଟା ବନେଇଦେ।
ହଁ,
ଚିନି ପରଟା ଆଗରୁ ଖାଇତେ ଭଲ ପାଉଥିଲା ନା, ଏବେ ଖାଉନାହିଁ।
କଣ ହେଲା?
କଣ ଶିଖଉଛୁ
ମୁଁ ତ ପାଇସାରିଲିଣି।
ବାଲ୍ଟିରେ ଧୋଉଛ ନା?
ପାଣି ଥିଲା।
ପାଣି ଟିକେ ଥିଲା।
ଏଇନା ଆଉ ପିଉଛନ୍ତି। ପିଆଜ କାଟି ପକେଇଦିଅ, ସୋରିଷ ତେଲ ଟିକେ ପକାଅ।
ହଉ।
ମାନେ ଏ ପାଗରେ କ'ଣ କରିବା? ଲୁଡୁ ଖେଳିବା ନା?
ଆରେ
ତମେ ଖେଳ ଗେଲା ନା, ଗେଲା ଗୁଡାକ ମାରି ପକେଇବ।
ତମେ ତ ରହିବେ, ସିଏ ଖେଳିବେ।
ବାବା କି ମାଡ ଦେଇଲା ସେଦିନ।
ପରୀକ୍ଷା ମୁଁ ତାଙ୍କୁ ଦୋକାନକୁ ବି ଡାକି ନବନି।
ମୋବାଇଲରେ ଦି ଜଣ ବସିକି ଖେଳିଦବ। ଆଉ କ'ଣ କରିବ କ'ଣ?
ଖାଇମୁ ଯେତିକି ରୋଷେଇ ଆମର ଖାଇଲା ବେଳେ ଟାଇମ ପଳେଇବ।
ବୁଢୀ ହାଡି ଶୋଇପଡିବ।
ହୁଁ।
ଏଇଠି କଣ ରୋଷେଇ କରିବ? ମୁଁ ଖାଇଦେଇକି ଏଇଠି
ଖାଇବା ବୁଢୀ ଖାଇବା
ମାଉନା କହୁଛି ମୁଁ ରୋଷେଇ କରିଦେବି, ତମେ ଟେନସନ ନେଇଦେବନି। କାହିଁକି
ନା, ଯାହା ରୋଷେଇ କରିବ କୁହ, ମୁଁ ଖାଇଦେବି। ତମ ଭାତ ଖାଏ, ମୁଁ ଏଇଠି କଣ ଖାଇଦେବି। ଏଇ ମାଛଟା ଝୋଳ ହବ।
କାହିଁକି କୁହନି, ଆଉ ଉଠିବନି ସେ।
ମାଛଟା ଝୋଳ ହବ, ଭଣ୍ଡା ଭଜା ଭାତ ଦେଇଦବା ତ।
ହୁଁ।
ମୁଁ ଛଡେଇବିନି ଭଣ୍ଡା।
ମୁଁ ଛଡେଇଦେବି।
ମୁଁ ଛଡ଼େଇଦେବି, ମୁଁ ଛଡ଼େଇ ଦେଇ ପଳେଇଯିବି।
ମତେ ଭଣ୍ଡା ଛୁଇଁ ଦେବି କହିବନି। ଏଟା ନୂଆ ଏଇନା ଭଙ୍ଗା ହେଇକି ଅଣା ହେଇଛି, କାଳିଆ ହାତ ହେଇଯିବ।
ହଁ, ମୁଁ ଛଡ଼େଇଦେବି। ଆମର ତ କାଳିଆ, ଆମେ କାଳିଆ ହାତ ହେଲେ କିଛି ଅସୁବିଧା ନାହିଁ ନା କଣ?
ନୂଆ ସୁନ୍ଦର ହାତଟା ଏଠି କାଳିଆ ହେଇଯିବ।
ଏତେ ସୁନ୍ଦର ହାତଟା କଳା
ହେ ଭଗବାନ, ତମେ କୁଆଡ଼େ ପଳେଇ ଯାଉଛ? ଆର ଜନ୍ମକୁ ସବୁ ଯାହା ଭାବିଚିନ୍ତି ରଖିଥାଅ କରିଦବ, ଯେମିତି ଯାହାକୁ ଯେମିତି ଗଢିବା କଥା ଗଢିବ ହେଲା। ଆର ଏଇ ଜନ୍ମକୁ, ନେକ୍ସଟ ଜନ୍ମରେ ମତେ ଟିକେ ବେଶୀ କରି ଗୁରା କରି ଜନ୍ମ କରିବ।
ଆଉ
ଏଇଟା ସବୁ କାଳି ଭୂତିନି କରିବ। ଆ ଇଏ ୟାକୁ ବି ସେୟା, ୟାକୁ ବି ସେୟା।
ମୁଁ ଗୋଟେ ସେମ୍ପୁଡା ହେଇଯିବ। ଚାଲ।
ଯା ଦେନେ।
ମୋର ତ ମୋ ଇଏ ନେଇକି ଭାଇ ମୁଁ ଗର୍ବ କରୁଛି ସତ।
ଭଗବାନ ଯାହା ଯାହା କରିଛନ୍ତି।
ମତେ କେତେ କେମିତି ତପସ୍ୟା କରି ମୋ ବୋଉ ନାହିଁ, ଆଉ କୋଉଠି ହେଲା ପରେ କେତେ କ'ଣ ସେ ଗାଁ ଲୋକଙ୍କୁ ଖାଇତେ ପିଇତେ ଦେଇକି ହେନ୍ ଟେନ୍ କେତେ କ'ଣ କରିଥିବେ।
ନେନ ତତେ। ହଁ।
ଆଉ ତମ ହେ କିଏ ହେଲା ତୁ?
କିଛି କରିଥିବେନି।
ତୋ ତଳୁ କିଛି କରାହେଇଥିଲାନି, ମୋ ରାଣ ତଳୁ କିଛି ବି କରାହେଇଥିଲାନି। ତୁ ଏଇଠି ତ ଏଇ
ମୋର କାହିଁ ନା ବୋଉ ଦେହ ଖରାପ ଥିଲା, ସେଥିପାଇଁ ସମସ୍ତ ମନ ଦୁଃଖ ଥିଲା। ସେଇନା
ତତେ କେହି ଚାହୁଁଥିଲେନି, ବୁଝିଲା? ସେଇଥିପାଇଁ ତତେ ହେ ଗୋଟେ ପୁଅ ଗୋଟେ ଝିଅ ହେଇଯାଇଛି
ମାରି ଦେଇଥିଲେ। ମାନେ କେତେ କଷ୍ଟରେ ବଞ୍ଚେଇଲେ ମତେ।
ଲୋ, ବଞ୍ଚିଗଲୁ ତୁ କେମିତି, ବୁଝିଲା? ଗୋଟେ ପୁଅ ଗୋଟେ ଝିଅ ହେଇସାରିଛନ୍ତି ନା, ଆଉ ପୁଣି ଆମର ଆଉ କ'ଣ ଇଏ ଆଉ ଏକ୍ସଟ୍ରା ତତେ ଖୋଜା ହଉଥିଲାନି।
ଏକ୍ସଟ୍ରା। ହେଲା, ସେଦିନ ଉପମାଟା ବଢିଆ ହେଇଥିଲା ଭାଇ।
ହୁଁ।
ତେଲିଆ ତେଲିଆ ଆମ
ଆଜ୍ଞା।
ବାପାଙ୍କର ଏଇଠି ପଳେଇ ଆସେ।
ହୁଁ।
ଆତ ଖରା ନାହିଁ, ସେଠି ଖାଇବା।
ତମେ ଝିଅଙ୍କ ଭଳିଆ ଚୁଟି ଖାଇକି ନା କଣ ଜଣା ପଡୁଛି?
ଆଚ୍ଛା ପହଳା।
2 ଦିନ ହେଲା ଔଷଧ ଖାଉଛୁ ବୋଲି ଦେଖ ଦେହଟା ପୁରା ସତେଜ ହେବ, ଦେଖିଲା।
ହୁଁ।
ସିଏ ମୋତେ ଔଷଧ ଦେଇଥିଲା ଆଣିକି, ଯୋଉ ବେକାର କାଫେ 2 ଥର ଯାଇକି ଔଷଧ ନେଇକି ଆଇଲେ। ସେ କିଛି କହୁଛି ଫାଳେ ଫାଳେ ଖାଇବ, ଫାଳେ ଖାଲି କ'ଣ ହୋମିଓପାଥି ଚୁନା ଏଲୋପାଥି ଫାଳେ ଫାଳେ।
ଛୋଟ ଛୁଆ ନା,
ହଁ, ସୁଧୁ ବଥା ଛାଡ ଏଇଖିଣା କେତେ ପାଣିରେ ଓଦା ହଉଛି ନା ଦେଖୁନ।
ପୁଅ ପରା ଗୋଟେ ଗୋଟେ ଟ୍ୟାବଲେଟ ଖାଉଛି।
ମୁଁ ଏବେ ଛାଡ଼ି ହେଇଯିବା, ଆଉ ବଥା କରୁନି ସକାଳୁ କହୁନି। ଦେ ମୋର ଆମର ଗିନା ଖାଇବା, ସେ ତାଙ୍କର ଖାଆନ୍ତୁ ମାଛ ଫାଛ ଭାଜି।
ଭଲ ମେଡିସିନ ଦିଆହେଇଛି ଛାଡିଯିବା ପାଇଁ।
ହଁ, ଭଲ ସେତେବେଳେ ଭଲ ଦେଇଥିଲେ।
ମଧୁଆ ତାଙ୍କ ଯେମିତି ଦେଲେ ମେଡ଼ିସିନ, ସେଇ ମେଡ଼ିସିନ କମିଗଲା ତ।
ତାଙ୍କ ମେଡିସିନ ଭଲ ମେଡିସିନ।
ମୁଁ ଏବେ ବାହାରିଲି, ଯିବି ଟିକେ ଶ୍ୱଶୁର ଘର। କହୁଥିଲି ନା ଯିବି ଯେ ପରିବା ଆଣିବା ପାଇଁ, ବ୍ୟାଗ୍ ପତ୍ର ସବୁ ନେଇକି ଯାଉଛି। ବର୍ଷା ପକଉଛି କିନ୍ତୁ ଜୋରସେ, ଆଉ ସେଥିପାଇଁ ରେନକୋଟ୍ ପିନ୍ଧିଦେଇଛି। ଆଉ ଟିକେ ଛାଡ଼ିଲେ ଯିବି ନା। ଆଉ ବାପା ତାଙ୍କର ସବୁ ପରିବା ପତ୍ର ପ୍ୟାକିଂ କରିଦେଇକି ରଖିଦେଇଛନ୍ତି। ପ୍ୟାକିଂ କରିନାହାନ୍ତି, ଖାଲି କାଟି ଦେଇକି ରଖିଦେଇଛନ୍ତି। ମୁଁ ଗଲେ ତାକୁ ବସ୍ତାରେ ବାନ୍ଧିକିନା ନେଇକି ଆସିବି। ଆଉ ଶୀତ ତ ଲାଗୁଛି। ଦିଅ, ଆସ ଆସ ଆସ। କିଛି ଦବ କି ତୁମ ବାପଘର ପାଖକୁ?
ନା।
ମୁଁ ଯାଉଛି, ଗୋଟେ ଲୋକ କିଛି ଦବା କଥା ନିହାତି,
କିଛି ଦିଆ ନାଇଁ, ଆମର କିଛି ନାହିଁ।
କିଛି ତ ଗୋଟେ ଦିଅ। ଆଉ ତମ ଭଲ ପାଇବା ଟିକେ ଦିଅ, ମୁଁ ନେଇ ଦେଇ ଆସିବି। ଭଲ ପାଇବା ତ ଅଛି। ଆଉ ହିରୋଇନ୍, ହାଏ, ହ୍ୟାଲୋ ହ୍ୟାଲୋ। ସରକାର କ'ଣ ହେଇଛି? ଚୁରି ଫୁରି କରୁଛି ନା କ'ଣ? ମୁହଁର କପଡ଼ା ଦେଇ ବସି।
ସାପ ଗୁଡା କେମିତି ଧରୁଛନ୍ତି?
ସାପଟା କେମିତି ଧରିବ? ସେମାନେ ସେମିତି ପ୍ରାକ୍ଟିସ୍ ଅଛି, ସେମାନେ ସାପ ଧରୁଛନ୍ତି। ଆଉ ୟାର ଦେହରେ ଅଛି, ୟାର ଦେହରେ ଅଛି।
ଆଇଲ ସୁତୁଲି ମୁଁ ଗୋଟେ ଅଛି ନା ଆଜ୍ଞା।
ଏ ସେ ଦେଖେ, ତମେ ଡରିଯିବ। ଭାଇ, ମୁଁ ଆସୁଛି, ତମେ ଆସେନି ଆସେନି, ଖସିରି ପଡ଼ିବ। ଟାଟା ଟାଟା। ଯଦି ହବ, ଯଦି ବର୍ଷା ଜୋରସେ ହୁଏ ତାହେଲେ ମୁଁ ରହିଯିମି।
ଗୁପଚୁପ ଆଣିବା, ଗୁପଚୁପ।
ଗୁପଚୁପ ଇଏ ପମି କହିଛନ୍ତି ଫୋନ୍ କରି, ଗଲେ ତ ମାଉଁସ ଫାଉଁସ କରି ନା, କହିଲା ମାଉଁସ କେଟିଲ ଦେଇ। ମୁଁ ଯଦି ଆସିବି ନେଇକି ଆସିବି। ବର୍ଷା ହବ ଜୋରସେ ମୁଁ ଆସିବିନି, କାଲିକି ଆସିବି। ହଁ, ମୁଁ ଓଦା ମୋଦା ହେଇକି ଆସିବି ନା କ'ଣ? ଆସୁଛି।
ନଷ୍ଟ ହେଇଗଲାଣି।
ବାପା କେତିକି ସବୁ କାଟିକି ରଖିଛନ୍ତି ଆଉ ଏଇତକ ସବୁ ନେଇକି ଯିବି ମୁଁ।
ତାର ଫୋନ କଲା ସେ ତାର ପଇସା ନା କଣ?
ପତ୍ରଟା ବାପା ହଉଛି କାଟିଦବ, କାଟିଦବ।
କାଟିଦବା, କାଟିଦବା, କାଟିଦେ, କାଟିଦେ।
ହଁ,
ମୁଁ ଖାଲି କହିନି କୋଉଠୁ ନେବେ।
ଘର ପାଇଁ ନେଇଯିବି, ନେଇଯିବି। ଏକ୍ସଟ୍ରା ହେଲେ ସେଇଠି କାହାକୁ ଦେଇଦେବି ଦୋକାନ। ଆଉ ତ ବାପା ରହିବେନି କହୁଥିଲୁ ନା, ସେଇଥିପାଇଁ ଖରାପ ହେଇଯିବ, ନେଇଯିବି। ଆଉ ବାପି ନାହାନ୍ତି କି?
ବାପିବା ଗଲା କଲକୁ।
ଓହୋ, କେତିକି ହେଇଛି ଆହୁରି? ବନ୍ଧାକୋବି ବାପା ହେଇନାହିଁ?
ବନ୍ଧାକୋବିଟା ଇଏ କରି ମାନେ ହେଇନାହିଁ, ଏଡ଼ିଟେ ହେଇଛି। ହେ ସେଇ ଫୁଲକୋବି ଆହୁରି ଗୋଟେ ଦିନ ନିଅନ୍ତି, ଆହୁରି ଢେର ଅଛି।
ଓହୋ, ଆହୁରି ଢେର, ଆହୁରି ଢେର ଅଛି।
ସିଏ କଣ ହଉ ଜାଣିଛ ନା, ମେଘଟା ହେନେ ରହିପାରିବନି।
ହଁ, ଓହୋ,
ମେଘ ହେନେ ସରିଯିବ ସାଙ୍ଗେ ସାଙ୍ଗେ, ମାନେ ତାର ଶୀଘ୍ର ବଢିବ।
ମେଘ ଆଗରୁ।
ଗୋଟେ ଦି ଦିନ ଭିତରେ ସେ କହିବ ମତେ ହଡେ ନ ଖୋଲିଯିବ, ଦେ ଖରା ହବ ଠିକ ସେ ରହିବ।
ହଁ, ଠିକ। ମେଘ ମାନେ ଖୋଲିଯିବ ସାଙ୍ଗେ ସାଙ୍ଗେ, ପୁରା ଫୁଲ ଫୁଟିଯିବ।
ହଁ, ବାହାରି ପଡିବ। ଏଇଟା ଏଇଖିଣା ସାଇଜ ଅଛି।
ହଁ, ଖାଇଯିବ ପୁରା, ବଢିଆ ଦେଖାଯାଉଛି ପୁରା ମସ୍ତ ଏକଦମ।
ହଁ, ସାଇଜ ଅଛି।
ପୁରା ଗ୍ରୀନ୍ ପତ୍ର ନେଇ ଶାଗ କରିକି ଖାଇହବ।
ଆଉ ଗୋଟେ ଗ୍ରୀନ କୋବି ହେଇଛି, ଗ୍ରୀନ ଫୁଲକୋବି ହାଇଟା।
ହଁ, ସେ ବ୍ରୋକୋଲି।
ହଁ, ସେଇଟା ପୁରା ଗ୍ରୀନ ଫୁଲକୋବି ହବ।
ହଁ, ହଁ।
ସେଇଟା ଥାଉ, ଦେଖିବା ଦିନେ ଡାକିନା ଆସିବ, ରାନ୍ଧି ଖାଇବ ସେ।
ବୋଉ ଆଣିକି ରଖିଛନ୍ତି। ମୁଁ ଲେଟ୍ ହେଲା ବର୍ଷା ପକଉଛି ବୋଲିକି ଆଣିକି ଚିକେନ ଫିକେନ ସବୁ ଗୋଳେଇକି ରଖିଛନ୍ତି। ଆଉ କେହି ତ ନାହାନ୍ତି, ଆମେ ଖାଲି ବାପା ଆମେ ତିନି ଜଣ ଖାଇଦେବୁ।
ସେଇଟା ବନ୍ଦ କରିଦିଅ
ଆଉ
ହଉ,
ମାଂସଟା
ମୁଁ ଆସିରୁ ତ ମୁଁ ବନେଇ ଦଉଛି। ବାପା ସବୁ କାଟିକିନା ସାଇଡ୍ କରି ରଖିଛନ୍ତି ସବୁ।
ତୁ ନୁହେଁ ନା ହଉଛି ଆସିବୁ ବାଛି ଛୁଆ ସେ ତାର କ୍ଷୀର ସେ କହି ପତ୍ର ଖାଇବ ଖାଉ ନ ଖାଉ।
ଆହୁରି ଏଇଆ। ହଁ,
ସେ କଣ କହନି, ଏଇ ଯୋଉ ତା ମା ଆସୁନି କୁଆଡ଼କୁ, ଏଇ ଯୋଉ ଥଣ୍ଡାରେ ଇଏ ଆଖି ପୁରା ଫୁଲି ହଉଛି। ପିଇଦେ ପିଇଦେ ପିଇଦେ।
ପୁରା ଅନ୍ଧାର ହେଇଗଲାଣି ବୋଉ।
ହଁ, ନେଇଯାଏ ପଇସା ସେ ରାତିରେ ସୁଧୁ ଆସୁନାହାନ୍ତି ଘରକୁ, ହଉଛନ୍ତି ବାଇରେ 3ଟା ମୁଖ।
ଆଉ ସେଗୁଡ଼ା ଆହୁରି ଛୋଟ ଛୋଟ ହେଇଛି, ବଢିବ ସେପଟଟା ଆଉ। ହଁ।
ଯେତିକି ରହିଲା ରହିଲା, ଯେତିକି ଏତିକି ନେଇଯାଅ, ଦେଇଦିଅନି।
ହଁ ହଁ
ଦେଖିବା ଯେତିକି ଆଗ ହଟିଯାଉ, ସେ ଦେଖିବା ଆଉ ଯାହା ରହିଲା ଖାଇବେ, କିଛି ଦେବେ ଏତିକି।
ହଁ,
କେତେଟା ପଚାରିଥାନ୍ତେ
ବନ୍ଧାକୋବି ହେଇନାହିଁ।
ସେ ଏଇ ମେଘର ବଧେ ଟିକେ ଟିକେ ଯୋଉ ମୁଡି ଆଇଲାଣି, ହେଇଯିବ
ହଁ, ଏ ବନ୍ଧାକୋବି ଗଛଟା ବହୁତ ବଢିଆ ଦେଖାଯାଉଛି, ବହୁତ ବଢିଆ ଦେଖା।
ହେଇନି ଆଉ ଆହୁରି ଶୁଣ, ଆସିନ ଦେଖିନ।
ଧୂଆଁ ବାହାରୁଛି, ବର୍ଷା ପକଉଛି। ଏବେ ବାପାଙ୍କର ମୋର ଖାଲି ଚିକେନ ଖାଇବେ, ବୋଉ ଖାଇବେନି, ବୋଉ ଝୋଳ ଖାଇବେ, ଆମେ କଷା ଖାଇଦେବୁ ବାପାଙ୍କର ମୋର ଏଇନେ। ଆସ ବାପା।
ଖା ଖା, ମୁଁ ଟିକେ ହାତ
ହଉ, ନା ନା, ଆସ।
ଯାଉ ଯାଉ ଯାଉ।
ମୁଁ ଆଉ ଯାଇପାରିବିନି ଜଣା ପଡୁଛି, ବର୍ଷା ଯେ ରହୁଛି।
ସେ ତମେ
ଅନିଲ ଆସିବେ, ଅନିଲ ଆସିବେ, ତାକୁ କୁହେ ଦେଖିବା ଯଦି ଆସିକି ପହଞ୍ଚିବେ ଦେଖିବା। କ'ଣ ବର୍ଷା ଛାଡ଼ିଗଲେ ତ ପଳେଇବି, ନହେଲେ ରହିବି ଆଉ।
ହଁ, ଏରକମ ବର୍ଷା ଆମେ ଯାଇପାରିବା।
ବର୍ଷା ଯାଇ
ପଳେଇଯିବ, ଶୀତ ମାନେ ଭୟଙ୍କର।
ବର୍ଷା ବର୍ଷା ଆଣିଛ।
ଆଜ୍ଞା ହଁ, ଆଣିଛି। ଆଙ୍କଟା ଚୋରି କରିକି ନେଇ ପଳେଇ ଆଇଛି।
ହଁ, ନାଇଁ, କୁଆଡ଼େ।
କଣ କୁଆଡ଼େ ପଳେଇଲା ନେଇକି? ହାଇ ଉପରେ ହାଇ ବସି ହାଇ।
ଏଇଟା ହଁ, ହାଇ ଆରଟା ବଡୁଟା, ହାଇ ବଡୁଟା ଖାଉଛି।
ଏଇ କୋବି ଗୋଟେ ନେଇ ପଳେଇଲା ଦୌଡ଼ିକି।
ହଁ, ହାଇ ଖାଉଛି। ଏତେ ବଦମାସ। ସେ ଆମେ ଯେମିତି ମେଘର ଘରୁ ହାଇ ହାଇ ହେବା, ହାଇ ବଡୁଟା, ହାଇ ହାଇ ଆରଟା ସେପାଟା ବଡ ସେ ଅଣ୍ଡିଆଟା ସେ ମତେ ଦେଖି ନ ପାରେ।
ନା, ଏଇଟା ନୁହେଁ, ହଁ, ଆଉ ଗୋଟେ ହାଇ ହେପଟେ ବସି, ହାଇ ପତ୍ର ଧରିଛି, ଧରିଛି ଧରିଛି, ହଁ, ଖାଉଛି।
ହ ହ ହ ହ ହ ହ।
ହାଇ ହେଇ ଦୌଡ଼େ। ଦେଖୁଛନ୍ତି କା ବାଡ଼ିରେ କଣ ହେଇଛି?
ଏଇ ମେଘ ଟାଇମରେ ଆମେ ଭିତରେ ପଶିଗଲେ ତ ଶଳା ବଦମାସ ଏତେ।
ହଁ, ବର୍ଷା ତାର ଛାଡୁନାହିଁ। ଓହୋ ହୋ। ବାସ୍, ଆମର ତ ଚାହା ଆସିକି ପହଞ୍ଚାଇଛି।
আমার
ବୋଉ ତାଙ୍କର ଚାହା ବନେଇ। ଆମେ ତିନି ଜଣ, କେହି ନାହାନ୍ତି, ଆମେ ତିନି ଜଣ ଘରେ। ଅନିଲ ଆସିବା କଥା, ସେ ବର୍ଷା ବୋଲି ସେ ଆଇଲେନି, ରହିଗଲେ, ଆଉ ମୁଁ ବି ଯାଇପାରିଲିନି। ଆମେ ତିନି ଜଣ ଏଇ ଚାହା ବନେଇ ପିଉଛୁ। ତାପରେ ଆମର ମାଉଁସ ରନ୍ଧା ହେଇଥିଲା ଯେଉଁ ଅଛି, ଆମେ ଖାଇବୁ, ସେ ଖାଇଦେବୁ, ବାପା ଖାଇବେନି। ଆଉ ଭାତ ସବୁ ଅଛି, ଗରମ କରିକି ଖାଇଦେବା, ଆଉ କିଛି କଷ୍ଟ କରତେ ପଡ଼ିବନି। ଆଉ
হ্যাঁ, ନବନି ତମେ ଆଉ।
କୁହୁକୁ ଫୋନ୍ କରିତେ ଟିକେ, କୁହୁକୁ ସାଙ୍ଗରେ କଥା ଫୋନ୍ କରି।
ଖାଇବ ନା, ମୁଁ ଖାଇବି
ଆଉ ନଡ଼ିଆ ଖାଇଦିଅ ଗୋଟେ, ମୁଁ ଗୋଟେ ଖାଇମି, ଖାଇବେ ଗୋଟେ।
ଖାଇବିନି, ସବୁ ଟାଣି ନବ ଚାର, ସବୁ ଟାଣି ନବ।
କହିବୁ ମୁଁ ମାଂସ ଖାଇଦିଆ।
ହଁ, ଚାର ବୁଡ଼େଇଲେ ସରିଯିବ, ଖାଇମି।
ମୁଁ ମାଂସ ଖାଇଯିବ, ମୁଁ ଖାଏନି। ଇଏ ବୁଡ଼େ ନ ବୁଡ଼େ କାମୁଡ଼ି ଖାଇବନି।
ଖାଡ଼ୁ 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 ଲାଗିବ।
ମୁଁ ତ ଖାଇଦେବି, ସୁନି ଖାଇବ ସବୁବେଳେ।
ହଁ।
ଖାଏ ଖାଇଦେବ, ମୁଁ ଖାଏ।
ସୁନି ପା କେନେ ଖାଇଦେ, ତା ସବୁବେଳେ ଖାଇବ।
ସିଏ ମୁଁ ଖାଏ, ମୁଁ କଣ ଚାର ଟିକେ ବୁଡ଼େଇ ଦେଲେ ନରମ ହେଲେ ଖାଇଦେବି, ମୁଁ ଖାଏନି କାଡୁ କଡୁ ନାହିଁ।
ଦେଖ ନା, ମୁଁ ଦେଖା।
ବୋଉ ତାଙ୍କର ବେଲାର। ହଁ, ତମକୁ ବହୁତ ସୁବିଧା ହବ, ବୁଡ଼େଇ ଖାଇତେ।
ସବୁବେଳେ ବେଲା ଖାଉଛି।
ଆମେ ଦେଖୁଥିଲୁ ଫିଲ୍ମ ଦେଖୁଥିଲୁ, କରେଣ୍ଟ ପଳେଇଗଲା, ଡ୍ରପ୍ ଆଉଟ୍ ଉଡ଼ିଯାଉଛି ସାଙ୍ଗେ ସାଙ୍ଗେ ବର୍ଷା ପାଇଁ।
ଫୋନ କରିବେ ଦେଖ ରାନୀ ପାଖକୁ।